ବ୍ଲକ ଅନ୍ତର୍ଗତ କାରନ୍ଦା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପ୍ରଥମ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ 8ଟି ଶ୍ରେଣୀରେ 202 ଜଣ ଛାତ୍ରଛାତ୍ରୀ ପାଠ ପଢ଼ନ୍ତି। ବିଦ୍ୟାଳୟରେ ପାଠ ପଢ଼ାଇବା ପାଇଁ ସରକାରଙ୍କ ତାଲିକାରେ 7 ଜଣ ଶିକ୍ଷକ ଥିବା ପରେ ମଧ୍ୟ ପଢ଼ାରେ ଅସୁବିଧା ହୁଏ। ଏହାର କାରଣ ଅଭିଭାବକମାନେ ଖୋଜି ଜାଣିଥିଲେ ଯେ ପ୍ରକୃତ ଘଟଣା ହେଉଛି, 7 ଜଣ ଶିକ୍ଷକଙ୍କ ମଧ୍ୟରୁ 3-4 ମାସ ହେବ 2 ଜଣ ଶିକ୍ଷକ ଛୁଟିରେ ଅଛନ୍ତି, ଜଣେ ଶିକ୍ଷକ ଅନ୍ୟତ୍ର ଡେପୁଟେସନରେ ଯାଇଛନ୍ତି, ଜଣେ ଦୃଷ୍ଟିହୀନ ଶିକ୍ଷକ ଅଛନ୍ତି, ଆଉ ଜଣେ ଶିକ୍ଷୟିତ୍ରୀଙ୍କର ଜଣେ ବିକଳାଙ୍ଗ ପିଲାକୁ ଧରି ସେ ସ୍କୁଲକୁ ଆସୁଥିବାରୁ ସେହି ଶିକ୍ଷୟିତ୍ରୀ ଠିକ୍ ଭାବରେ ପିଲାଙ୍କୁ ପାଠ ପଢ଼ାଇ ପାରୁନଥିବା ଜାଣିବାକୁ ପାଇଥିଲେ। ଏପରି ଅସୁବିଧା 5 ମାସ ହେବ ଲାଗି ରହିଥିବା କଥା ଅଭିଭାବକମାନେ ଅଭିଯୋଗ କରିଆସୁଥିଲେ। ଅଭିଭାବକମାନେ ଏ ବିଷୟରେ ବାରମ୍ବାର ଅଭିଯୋଗ କରିବା ପରେ ବ୍ଲକ ଶିକ୍ଷା ଅଧିକାରୀ ଏବଂ ଜିଲ୍ଲା ଶିକ୍ଷା ଅଧିକାରୀ କୌଣସି ପଦକ୍ଷେପ ନେଉନଥିବା ଦେଖିବାକୁ ମିଳିଥିଲା। ଆଜିକୁ 5 ଦିନ ବିତି ଯାଇଥିଲେ ମଧ୍ୟ ବ୍ଲକ ଶିକ୍ଷା ଅଧିକାରୀ କୌଣସି ପଦକ୍ଷେପ ନ ନେବାରୁ ଆଜି ଗ୍ରାମବାସୀ ରାଜରାସ୍ତାକୁ ଅବରୋଧ କରିଥିଲେ। ଗ୍ରାମର ସମସ୍ତ ମହିଳା ଓ ପୁରୁଷ ଆସି ଢେଙ୍କାନାଳରୁ ହିନ୍ଦୋଳକୁ ଯାଇଥିବା ମୁଖ୍ୟ ରାସ୍ତାକୁ ଅବରୋଧ କରିଥିଲେ। ପ୍ରାୟ 3 ଘଣ୍ଟା ରାସ୍ତା ଅବରୋଧ କରିବା ପରେ ହିନ୍ଦୋଳ ପ୍ରଶାସନର କୌଣସି ଅଧିକାରୀ ଆସିନଥିଲେ। ଆସନ୍ତୁ ଶୁଣିବା ଗ୍ରାମବାସୀ ଏନେଇ କ'ଣ କହୁଛନ୍ତି।
ଯେହେତୁ ଆମ କାରନ୍ଦା ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପ୍ରଥମରୁ ଅଷ୍ଟମ ପର୍ଯ୍ୟନ୍ତ ଅଛି, ସେଥିରେ ଆମର ଗଭର୍ଣ୍ଣମେଣ୍ଟ ନିୟମରେ 7 ଜଣ ଟିଚର୍ ଅଛନ୍ତି। 7 ଜଣ ଟିଚର୍ରୁ ଜମା 2 ଜଣ ଟିଚର୍ ପାଠ ପଢ଼ାଉଛନ୍ତି। ସେଥିପାଇଁ ଆମ ପିଲାମାନେ ମୂର୍ଖ ଅବସ୍ଥାରେ ରହିଲେ, ପାଠ ପଢ଼ା ହେଉନି। ଆମେ 4-5 ଦିନ ହେଲାଣି ଦାବି କରିଲୁ, ସ୍କୁଲ ତାଲା ପକାଇ ରଖିଲୁ, ସେମାନେ ଆମ କିଛି ଦୁଃଖ ବୁଝିଲେ ନାହିଁ। ସେଥିପାଇଁ ଆମେ ଆଜି ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେଲୁ।
ଆଇନ ଶୃଙ୍ଖଳା ପରିସ୍ଥିତିକୁ ଏଡ଼ାଇବା ପାଇଁ ରାସୋଳ ଥାନା ଅଧିକାରୀ ସେ ସ୍ଥାନରେ ଆସି ପହଞ୍ଚିଥିଲେ। କିଛି ସମୟରେ ପୋଲିସ ଅଧିକାରୀଙ୍କ ସହିତ ଲୋକମାନଙ୍କର ଯୁକ୍ତିତର୍କ ମଧ୍ୟ ଦେଖିବାକୁ ମିଳିଥିଲା। ଅଧିକ ଉତ୍ତେଜନା ଦେଖାଦେବା ପରେ ସହକାରୀ ବ୍ଲକ ଶିକ୍ଷା ଅଧିକାରୀ ଆସି ଲୋକମାନଙ୍କୁ ବୁଝାଇଥିଲେ। ଏକ ସପ୍ତାହ ମଧ୍ୟରେ ସମସ୍ତ ଅସୁବିଧା ଦୂର କରାଯିବ ଏବଂ ସ୍ଥାୟୀ ଶିକ୍ଷକ ନିଯୁକ୍ତି ନ ହେବା ପର୍ଯ୍ୟନ୍ତ 3 ଜଣ ଶିକ୍ଷକଙ୍କୁ ଡେପୁଟେସନରେ ଦେବା ପାଇଁ ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନକାରୀ ଆନ୍ଦୋଳନରୁ ଉଠିଥିଲେ।
କାରଣ ହେଲା, ଆମ ସ୍କୁଲର ବର୍ତ୍ତମାନ 7 ଜଣ ଶିକ୍ଷକ ଗଭର୍ଣ୍ଣମେଣ୍ଟ କାଗଜ କଲମରେ, ସେଥିରୁ 2 ଜଣ ମେଡ଼ିକାଲ ଲିଭ୍ରେ ଅଛନ୍ତି। ଦୀର୍ଘ 2-3 ବର୍ଷ ବା 4 ବର୍ଷ ହେବଣି ଜଣେ ଶିକ୍ଷକ ଡେପୁଟେସନ୍ ଅନ୍ୟତ୍ର ଅଛନ୍ତି। ସ୍କୁଲରେ ବର୍ତ୍ତମାନ 4 ଜଣ ଟିଚର, 4 ଜଣ ଟିଚରରୁ ଜଣେ ଟିଚର ଦିବ୍ୟାଙ୍ଗ, ଆଉ ଜଣେ ସେ ତାଙ୍କ ଝିଅ ଦିବ୍ୟାଙ୍ଗ, ସେ ତାଙ୍କ ଝିଅ ପାଇଁ ବ୍ୟସ୍ତରେ ରୁହନ୍ତି, ପଢ଼ିବାର ନାଁ ନାହିଁ। 2 ଜଣ ଟିଚର ମାତ୍ର ପଢ଼ାଉଛନ୍ତି, 202 ପିଲା ରହିଛନ୍ତି। ଦୀର୍ଘ ଦିନ ଧରି, ଦୀର୍ଘ 5 ମାସ ଧରି ସ୍କୁଲ ଖୋଲିଛି। ଆମେ ସମସ୍ତଙ୍କୁ, ଜିଲ୍ଲା ପ୍ରଶାସନ, ବ୍ଲକ ଅଧିକାରୀ ସମସ୍ତଙ୍କୁ ଜଣେଇଛୁ, ଶିକ୍ଷା ଡିପାର୍ଟମେଣ୍ଟ, କଲେକ୍ଟର, ସବ୍ କଲେକ୍ଟର, ଲିଖିତ ପ୍ଲସ୍ ମୌଖିକ।
ଆପଣ କ'ଣ ପ୍ରତିଶ୍ରୁତି ମିଳିଛି?
ପ୍ରତିଶ୍ରୁତି କିଛି ମିଳିନାହିଁ ଆମକୁ ବର୍ତ୍ତମାନ ସୁଦ୍ଧା। ଇନକ୍ୱାରି ଚାଲିଛି ଆମର, ବର୍ତ୍ତମାନ ଇନକ୍ୱାରି ଚାଲିଛି କେମିତି ଆମେ ଟିଚର ଦେବୁ। ବର୍ତ୍ତମାନ ସୁଦ୍ଧା ଆମକୁ 25 ତାରିଖ ଦିନ 2 ଜଣ ଟିଚର ଦେଇଥିଲେ ଡେପୁଟେସନରେ 15 ଦିନ ପାଇଁ। ତେଣୁ ଜଣେ ସେଇଦିନ ଆସିନାହାନ୍ତି, ଆଉ ଜଣେ ଆସିଛନ୍ତି, ପ୍ରେଜେଣ୍ଟ ଅଛନ୍ତି। ତେଣୁ 3 ଜଣ ଟିଚର 200 ପିଲାକୁ ପଢ଼େଇବୁ କେମିତି ଆମେ? ଟିଚର ମାନେ ପଢ଼େଇବେ କେମିତି?
ହିନ୍ଦୋଳରୁ ଧବଳ ପ୍ରସାଦ ସାହୁଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।